ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁରରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସିଂହପୁର ଅଞ୍ଚଳର ସୁଖଦେବ ବେହେରା। ତେବେ ସୁଖଦେବ ନୌବାଙ୍କ ପାଖରେ ଯାଉଥିଲେ, ହଠାତ୍ ସେଠାରେ ଇଲେକ୍ଟ୍ରିକ୍ ତାର ଛିଣ୍ଡିଥିବାରୁ ସୁଖଦେବ ସେହି ତାର ଉପରେ ଚଢ଼ି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବାରମ୍ବାର ସିଂହପୁର ଅଞ୍ଚଳରେ ତାର ଛିଣ୍ଡି ପଡୁଛି, ଯାହା ଇଲେକ୍ଟ୍ରିକ୍ ବିଭାଗର ନଜର ଦେଉନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଯାଜପୁର ବିଞ୍ଝାରପୁରରୁ ବର୍ତ୍ତମାନ ଗୁଲଶାନ ନବାଜ ଅଲି ଖାଁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନର ବଡ଼ ଖବର, ଯାଜପୁର ବିଞ୍ଝାରପୁର ବ୍ଲକ ସିଂହପୁରରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସିଂହପୁର ଅଞ୍ଚଳର ସୁଖଦେବ ବେହେରା। ତେବେ ସୁଖଦେବ ନୌବାଙ୍କ ପାଖରେ ଯାଉଥିଲେ, ହଠାତ୍ ସେଠାରେ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଥିବାରୁ ସୁଖଦେବ ସେହି ତାର ଉପରେ ଚଢ଼ି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ବାରମ୍ବାର ସିଂହପୁର ଅଞ୍ଚଳରେ ତାର ଛିଣ୍ଡି ପଡୁଛି, ଯାହା ଇଲେକ୍ଟ୍ରିକ୍ ବିଭାଗର ନଜର ଦେଉନଥିବା ଉପରେ ପ୍ରଶ୍ନ ଉଠିଛି। ଯାହା ବର୍ତ୍ତମାନ ଯାଜପୁର ବିଞ୍ଝାରପୁରରୁ ଗୁଲଶାନ ନବାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।